ବଜାରର ଚାହିଦାକୁ ଦୃଷ୍ଟିରେ ରଖି ଅନେକ କମ୍ପାନୀ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଛନ୍ତି। ଏପରିକି ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ କିଛି କମ୍ପାନୀ ଅଫର ମଧ୍ୟ ଦେଉଛନ୍ତି। ଗ୍ରାହକଙ୍କ ପାଖରେ ପହଞ୍ଚିବା ପାଇଁ କିଏ ଶସ୍ତାରେ ଭଲ ଫିଚର୍ସ ଗାଡ଼ି ଦେଇପାରିବ, ସେଥିପାଇଁ କମ୍ପାନୀଗୁଡ଼ିକ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏଭଳି ସ୍ଥଳେ କମ୍ ମୂଲ୍ୟ ଓ ହାଇଟେକ୍ ଫିଚର୍ସ ଥିବା ଇଲେକ୍ଟ୍ରିକ୍ ସ୍କୁଟର ଭାରତୀୟ ବଜାରକୁ ଓହ୍ଲାଇ ଚର୍ଚ୍ଚାକୁ ଆସିଛି ଆମ୍ପିୟର ଭେହିକିଲ୍ କମ୍ପାନୀ। ଯଦି ଆପଣଙ୍କ ବଜେଟ୍ କମ୍ ରହିଛି ଓ ଏହି ବଜେଟ୍ ମଧ୍ୟରେ ଇଲେକ୍ଟ୍ରିକ୍ ସ୍କୁଟର କିଣିବାକୁ ଚାହୁଁଥାନ୍ତି, ତେବେ ଆମ୍ପିୟର ଭେହିକିଲ୍ର ନୂଆ ଆମ୍ପିୟର ଇଲେକ୍ଟ୍ରିକ୍ V48 scooter ସବୁଠୁ ଭଲ ବିକଳ୍ପ ହୋଇପାରିବ, କାରଣ ଏହାର ମୂଲ୍ୟ କମ୍ ଥିବା ବେଳେ ଏଥିରେ ଦମଦାର ଫିଚର୍ସ ମଧ୍ୟ ରହିଛି। ସବୁଠୁ ବଡ଼ କଥା ହେଲା, ଏହି ଇଲେକ୍ଟ୍ରିକ୍ ସ୍କୁଟରର ମୂଲ୍ୟ କମ୍ ରହିଥିବା ବେଳେ ଲୁକ୍ କିନ୍ତୁ ଦମଦାର ରହିଛି। ଗାଡ଼ିର ଷ୍ଟାଇଲିଶ ଲୁକ୍ ଗ୍ରାହକଙ୍କୁ ଆକର୍ଷିତ କରିପାରେ। ଆମ୍ପିୟର କମ୍ପାନୀର ଏହି ନୂଆ ମଡେଲର ଗାଡ଼ିରେ ଯେଉଁ ଫିଚର୍ସ ରହିଛି, ତାହା ଖଣ୍ଡିଆ ଖାବରା ଓ ଖାଲଖମା ରାସ୍ତାରେ ମଧ୍ୟ ଗାଡ଼ିକୁ ଦୌଡ଼ାଇ ପାରିବ। ରାସ୍ତା ଯେଉଁଭଳି ହେଇଥାଉ ନା କାହିଁକି, ଏହି ଗାଡ଼ିରେ ଯାତ୍ରା ବେଶ ଆରାମଦାୟକ ରହିବ। ଏହି ଇଲେକ୍ଟ୍ରିକ୍ ସ୍କୁଟରର ଅନ୍ୟ ଫିଚର୍ସ ମଧ୍ୟରେ ରହିଛି ବ୍ରେକ୍ ବ୍ୟବସ୍ଥା। ଏଥିରେ ସ୍ପିଡ୍ ବ୍ରେକର ସିଷ୍ଟମ ରହିଛି, ଯାହାଦ୍ୱାରା ବ୍ରେକ୍ ମାରିବା ଦ୍ୱାରା ଗାଡ଼ି ଆଗକୁ ଗଡ଼ିବାର ସମ୍ଭାବନା କମ୍। ସେହିଭଳି ଗାଡ଼ିରେ ଷ୍ଟାର୍ଟ ଫିଚର୍ସ ମଧ୍ୟ ଜବରଦସ୍ତ ରହିଛି। ଆମ୍ପିୟର ଇଲେକ୍ଟ୍ରିକ୍ V48 scooter ତିନୋଟି ରଙ୍ଗରେ ବଜାରରେ ଲଞ୍ଚ କରାଯାଇଛି। ବ୍ଲାକ୍, ରେଡ୍ ଓ ଗ୍ରେ ରଙ୍ଗର ଗାଡ଼ି ଗ୍ରାହକଙ୍କୁ ବେଶ୍ ପସନ୍ଦ ଆସିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଗାଡ଼ିର ଲମ୍ବା 1750 mm ରହିଥିବା ବେଳେ ଚଉଡ଼ା 640 mm ଓ ଉଚ୍ଚତା 1200 mm ରହିଛି। ସେଭଳି ଗାଡ଼ିଟି 100 କିଲୋ ଓଜନର ଭାର ସମ୍ଭାଳି ପାରିବ। ଯଦି ଗାଡ଼ିର ଚାର୍ଜିଂ କଥା କହିବା, ତେବେ ଏଥିରେ ଅତ୍ୟାଧୁନିକ ଲି ଇଅନ୍ ବ୍ୟାଟେରୀର ବ୍ୟବହାର କରାଯାଇଛି, ଯାହା ଗାଡ଼ିକୁ ପାୱାର ଯୋଗାଇଥାଏ। କମ୍ପାନୀ ପକ୍ଷରୁ ବ୍ୟାଟେରୀ ଉପରେ 2 ବର୍ଷର ୱାରେଣ୍ଟି ଦିଆଯାଇଥିବା ବେଳେ controller, charger, DC to DC converter motor ଉପରେ ଏକ ବର୍ଷ ୱାରେଣ୍ଟି ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଗାଡ଼ିର ବ୍ୟାଟେରୀ ଫୁଲ୍ ଚାର୍ଜ ହେବାକୁ ମାତ୍ର 5ରୁ 6 ଘଣ୍ଟା ସମୟ ନେଉଥିବା ବେଳେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହାଛଡ଼ା ଏହା ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରିପାରିବ। ଏହାର ମୋଟ ଓଜନ 66 କିଲୋଗ୍ରାମ ହୋଇଥିବା ବେଳେ ଏହାର ସର୍ବନିମ୍ନ ମୂଲ୍ୟ 38,000 ଟଙ୍କା ରହିଛି। ତେଣୁ କମ୍ ଦୂରତା ଥିବା ସ୍ଥାନକୁ ଯାତ୍ରା କରିବା ପାଇଁ ଏହି ସ୍କୁଟି ଗ୍ରାହକଙ୍କର ପ୍ରଥମ ପସନ୍ଦ ପାଲଟିପାରେ। Bureau report, Kanak news.